ହାଇ ସାଙ୍ଗମାନେ, ଇଚ୍ଛା ସାଇ ଦେହ ପ୍ରବଳ ଖରାପ। ତା ମୁହଁ ଦେଖୁଛନ୍ତି କେମିତି ଦେଖାହେଉଛି। ମୁଁ ଗାଧେଇନି ପାଧେଇନି ଆସିଛି ତାକୁ ମେଡ଼ିକାଲ ନେଇ। ତା ବାବା ଯାଇଛନ୍ତି ତାର ବ୍ଲଡ଼ଟା ଦେବା ପାଇଁ। ବାନ୍ତି କଲା ସକାଳ ମେଡ଼ିକାଲ ଭିତରେ, ପିତ୍ତ ବାନ୍ତି ଖାଲି କଲା। ସବୁଦିନ ତ ସବୁ ଖୁସିର ଭିଡ଼ିଓ ଦେଖନ୍ତି। ଆଜି ମୋ ପୁଅ ଦେହ ଭଲ ନାହିଁ, ମୁଁ ଅନୁଭବ କରିଛି ସତରେ ସାଙ୍ଗମାନେ। ଜଣେ ମା' ହେଲା ପରେ ସିଏ ହିଁ ବୁଝିପାରେ ଆମମାନଙ୍କ ମା' ଆମ ପାଇଁ କେତେ କଷ୍ଟ କରିଥିଲେ, କେତେ ଦୁଃଖ, କେତେ ରାତି ଅନିଦ୍ରା, କେତେ ଝଡ଼ଝଞ୍ଜା ସହିକିରି ଆମକୁ ମଣିଷ କରିଛନ୍ତି। ଆମେ ସେଗୁଡ଼ାକ ଅନୁଭବ କଲେ ଆମର ପିଲା ହେଇସାରିଲା ପରେ। ମୁଁ ଏଇଠି ବସିଛି, ସେଇଠୁ ମୁଁ କହିଲି ନାଇଁ, ମୋର ଡେଲି ବ୍ଲଗ୍ ଦେବାର ଅଛି, ମୁଁ ଦେବି ଆପଣମାନଙ୍କୁ। ମୋ ଦେହ ବି କ'ଣ ହେଇଗଲାଣି। ମୁଁ କହିଲି ନାଇଁ, ଯାଅ ସାଇ ପାଇଁ ଟିକେ ଆଣିବ ଆମର ORS ଯେଉଁ ପ୍ୟାକେଟ୍ର, ସିଏ ଟିକେ ପିଉଛି। ବାନ୍ତି କରିଦେଲା ତ, ପିତ୍ତ ବାନ୍ତି କରିଦେଲା। ତା'ର ଜ୍ୱରଟା ହେଇଥିଲା। ମୁଁ ଭୁଲରେ ତାକୁ କ'ଣ କଲି, ଶୁକ୍ରବାର ଦିନ ଟିକେ ଆଇଁଷ ଦେଇଦେଲି। ମୁଁ ଜାଣିଛି ଜ୍ୱର ସପ୍ତାହରେ ଖାଆନ୍ତିନି, ପୁଣି ମୋ ମନଟା ସମ୍ଭାଳି ହେଲାନି। ମୁଁ କହିଲି ଆମେ ସମସ୍ତେ ଖାଇବୁ, ମୋ ପୁଅ ଖାଇବନି, ଟିକେ ଖାଇଦେଉ। ଜ୍ୱରଟା ଲେଉଟାଣି ଆସିଲା। ସେ ଯାହା ବି ହଉ, କିନ୍ତୁ ବ୍ଲଡ଼ ଟେଷ୍ଟ ଯାଇଛି ହେବା ପାଇଁ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲେ ମୁଁ ନିହାତି ଆପଣମାନଙ୍କୁ କହିବି। ଆଉ ବ୍ଲଡ଼ ଟେଷ୍ଟରୁ କ'ଣ ବାହାରୁଛି କ'ଣ ନାହିଁ ମୁଁ ତ ଜାଣିନି, ଦିଆହେଇଛି, ମୁଁ କହିବି ଆପଣମାନଙ୍କୁ। ଏଇଠି ତା ଦେହ କ'ଣ ହେଇଗଲା, ପୁଣି ଥରେ ଆଉ ଥରେ ବାନ୍ତି ହେଇଗଲା। ପୁଣି କହିଲା, ମା ମୁଁ ଟିକେ ଶୋଇବି। ବାଧ୍ୟ ହେଇକିରି ସେ ବେଡ଼୍ରେ ଯେଉଁ ପଡ଼ିଥିଲା, ସେ ଯେଉଁ ଚେୟାର ପଡ଼ିଥିଲା ବସିବା ପାଇଁ, ମୁଁ କହିଲି ଦେ ତୁ ଏଇଠି ଶୋ। ଆଉ ମୁଁ ତାକୁ ଭଲ ଲାଗୁଛି ନାହିଁ, ଜ୍ୱର ଆସୁଥାଏ, ତାକୁ ପୁଣି ଓଦା କପଡ଼ାରେ ଟିକେ ପୋଛୁଥାଏ, ପୁଣି ସେ ଶୋଇଥାଏ। ତା ମୁଣ୍ଡ ଦେହ ଟିକେ ଆଉଁସି ଦେଇଥାଏ। ନିର୍ଜୀବା ହେଇକି ସିଏ କେବେ ମାନେ ତା ଦେହ ଭଲ ଥିଲେ ସେ ବସେନି, ମାନେ ଖେଳିବ ସବୁବେଳେ, ଦୁଷ୍ଟ ହେଉଥିବ, ଭଲ ମନ୍ଦ କରୁଥିବ। ଛୁଆମାନେ ଯେତେ ଖେଚଡ଼ ହୁଅନ୍ତୁ, ତାଙ୍କ ଦେହ ଭଲ ରହୁ, ଆମମାନଙ୍କ ମନ ଭଲ ରହିବ। କାହିଁକିନା ଛୁଆଙ୍କ ଦେହ ଖରାପ ହେଲେ ମନ କେବେ ବି ଭଲ ଲାଗେନି, କେବେ ବି ଭଲ ଲାଗେନି। ଏଇଠି ସେ ଉଠିଲା ଏବେ ଜଷ୍ଟ। ଭାଇନା ଆସିବେ ଅବିକା। ଭାଇନା ଆସିକିରି କହିବେ ଯେ କ'ଣ ରିପୋର୍ଟ ବାହାରିଛି ବୋଲି କହିବେ। ଆଉ ଆମେ ଯାଉଛୁ ଏବେ ଡାକ୍ତରଙ୍କୁ ଦେଖେଇବୁ। ଦେଖେଇଲା ପରେ ନିହାତି କହିବି।
ସାଙ୍ଗମାନେ, good morning, welcome to my channel. ହେଲା, ସକାଳୁ ସକାଳୁ ସବୁ କାମ ସାରିକିରି ଗାଧେଇ ପାଧେଇ ସାରିଲେଣି। ଆମର ଆସିଛି ଆଜି ଖରାବେଳେ କ'ଣ ହେବ? ଆଜି ଖରାବେଳେ ଦେଶୀ କୁକୁଡ଼ାଟା ନା, ସେଇଟା ଦେଶୀ କୁକୁଡ଼ା ଆସିଛି, ଦେଶୀ କୁକୁଡ଼ା ହେବ। ଏବେ ମାଛ ଭାଜି ଦେଇଛୁ, ପଖାଳ ଖାଇବୁ ଆମେ ମା ଝିଅ। ଆପଣମାନେ ସମସ୍ତଙ୍କୁ, ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ଫଲୋ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ନିହାତି କମେଣ୍ଟ କରନ୍ତୁ, ସୁନ୍ଦର କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ସୁନ୍ଦର କମେଣ୍ଟଟେ ଲେଖନ୍ତୁ। ଚାଲନ୍ତୁ, ପଖାଳ ଖାଇବାର ଷ୍ଟାର୍ଟ କରିଦେବା। ଏଠି କଞ୍ଚା ଲଙ୍କା ପିଆଜ ଚକଡ଼ା ହେଉଛି। ମାଛ ଭଜା ପଖାଳ ସାଙ୍ଗରେ କେମିତି ଲାଗିବ ନା ଆଜ୍ଞା? ନା ପୁରା ଫାର୍ଷ୍ଟ କ୍ଲାସ୍। ପଖାଳ ଆଗରେ ସବୁ ଫିକା, ପଖାଳ ଆଗରେ ମଟନ୍ ବି ଫିକା ନା। ଆଉ ମାଛ ଭଲ ପାଇ ଆଜି ମାଛଟା ଆମେ ଖାଉଛେ, ଯିଏ ଆଣିକି ଦେଇଛନ୍ତି ତା ନାଁଟା କଣ?
ପିତାଶ୍ରୀ ଆଣିଛନ୍ତି।
ଭାଇନା, ମୁଁ ଯୋଉଟା ଭଲ ପାଏ ଭାଇନା ଆଣିକି ଆସିଛନ୍ତି ଆଜି। ଦେଖନ୍ତୁ ମାଛଟା, ଦେଖନ୍ତୁ କେମିତି ହେଇଛି ନା ଆଜ୍ଞା? ମାଛଟା କେମିତି ହେଇଛି? ବଢ଼ିଆ ଲାଗୁଛି ନା ନାଇଁ?
ଯୋଉ ପିଆଜଟାକୁ ଗୁଣ୍ଡେଇ ଦେଇ ତା ଦେହରେ ଚକଦବା।
ନା, ପିଆଜ କାମୁଡ଼ିକି ଲଗେଇକି ଖାଇବା। ଲଙ୍କାଟା 5ଟା ଦଳିଛି, ହେଲା କି?
ମାନେ ଏକାଥରେ।
ଯିଏ ଖାଇବ ଆସନ୍ତୁ, ହାତ ଟେକନ୍ତୁ, ହାତ ଟେକନ୍ତୁ ଯିଏ ଖାଇବ।
ପ୍ରେଜେଣ୍ଟ ପକାଅ, ରୋଲ ନମ୍ବର 1।
ଦେଖା, ଖାଇବା ଆରମ୍ଭ କରିଦେ। ୱାଓ! ଧରେ ହାତରେ ମାଛଟା ବହୁତ ବଢ଼ିଆ।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି? ଆମେ ଇଚ୍ଛା ଖାଇବାକୁ ବସିଲୁ। କାଲି ଜାଗର ଥିଲା, ଉପାସ ଥିଲା। ଆଜି ଗୋଟେ କାମରେ ଯାଇଥିଲୁ, ଫେରିବା ବେଳେ ଗୋଟେ ହୋଟେଲ ଦେଖିଲୁ, ପାଖାପାଖି ଥିଲା। ଆମେ ପଚାରିଲୁ ତାକୁ, ଭେଜ୍ ବିରିୟାନୀ ଅଛି? ହଁ, ଭେଜ୍ ବିରିୟାନୀ ମିଳିଗଲା। ଭେଜ୍ ବିରିୟାନୀ ମାନେ ଶାନ୍ତିରେ ଖାଇଲୁ। ଖାଇବା ବସିଛନ୍ତି, ଦାସବାବୁ ଏଇଠି ଖାଉଛନ୍ତି। ଦାସବାବୁ ପଚାରୁଛନ୍ତି, ଭଲ ହେଇଛି ନା ନାଇଁ? ମୁଁ କହିଲି ହଁ ବା, ଭଲ ହେଇଛି, କିନ୍ତୁ ପ୍ରିପାରେସନ୍ଟା ବଢ଼ିଆ ହେଇଥିଲା, ବଢ଼ିଆ ଲାଗିଲା ବି। ଆମେ ଖାଇକି ଆସିଲୁ, ସୁନ୍ଦର ଲାଗିଲା। ଏଠି ବସି ଖାଉଛୁ, ଦେଖନ୍ତୁ, କଲରଫୁଲ୍ ଯେମିତି ଟେଷ୍ଟି ବି ସେମିତି, ହେଲା କି? ବହୁତ ବଢ଼ିଆ ଲାଗିଲା। କାଲିର ଓଷାଟା ଆଜି ପୁରା ମେଣ୍ଟିଗଲା ଭେଜ୍ ବିରିୟାନୀ ଖାଇକିରି। ଗୁରୁବାର ଥିଲା, ନହେଲେ ଯଦି ବାର ଥାନ୍ତା ତାହେଲେ ନନଭେଜ୍ ଖାଇବା ହେଇଥାନ୍ତା। ଆଉ ଯେହେତୁ ଗୁରୁବାର ଥିଲା, ଭେଜ୍ ବିରିୟାନୀ ଖାଇକିନି। କଚୁମ୍ବରଟା ବି ବହୁତ ବଢ଼ିଆ ବଢ଼ିଆ କରିଥିଲେ, ବଢ଼ିଆ ଲାଗୁଥିଲା। ପନିର ଫନିର ପକେଇକିରି ପୁରା ବଢ଼ିଆ ହେଇକି ଦେଇଥିଲେ। ବେଶୀ ପଇସା ନୁହଁ, ଭେଜ୍ ବିରିୟାନୀ ଗୋଟେ ପ୍ଲେଟ୍କୁ ନେଉଛନ୍ତି 120 ଟଙ୍କା ନେଲେ। ବଢ଼ିଆ ଲାଗିଲା, ଖାଇଲୁ। ଖରାଟା ବି ଆଜି ଟିକେ ହେଇଥିଲା। ଆମେ ଫେରିଲା ବେଳକୁ ଟିକେ ମେଘୁଆ ମେଘୁଆ ପାଗ କରିଥିଲା। ଆଉ ମୋବାଇଲଟା ଭିଡ଼ିଓ କରୁ କରୁ ପଡ଼ିଗଲା ଲୋ ମା। ଏଇଠି ବସି ଖାଉଛୁ। ତା ସବୁ କହୁଛନ୍ତି ବଢ଼ିଆ ଲାଗୁଛି। ଆଉ ଛୁଆଙ୍କ ପାଇଁ ଟିକେ ଆଇଲା ବେଳେ ଟିକେ ପାର୍ସଲ ନେଇ ଆସିଲୁ, ଖାଇଲୁ। ଆଉ କେମିତି ଆମ ଭିଡ଼ିଓ ଲାଗୁଛି, ନିହାତି ଫଲୋ କରନ୍ତୁ ପ୍ଲିଜ୍ ସାଙ୍ଗମାନେ।